ଇଏ ନୁହଁ, ସେ ପଳେଇଲା ଭିତରକୁ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୋର ଟିକେ ଆକ୍ଚୁଆଲି ଦେହ ଭଲ ନାହିଁ। ଦେହ ଭଲ ନାହିଁ ମାନେ ଥଣ୍ଡା, କାଶ, ଜ୍ୱର ଟିକେ ରାତିରେ ହେଇଥିଲା। ତ ଏମିତି ହେଇକିରି ମୁଁ ଅଫିସ୍ ଯାଇନି ଏଯାଏ। ବର୍ତ୍ତମାନ ସମୟ ଦେଖନ୍ତୁ, ସମୟ ହେଉଛି 12:30। ମାନେ ଏଇଟା ମର୍ଣ୍ଣିଂ ନୁହଁ, ଆଫ୍ଟରନୁନ୍ ହେଇଗଲାଣି ଅଲରେଡ଼ି। ମୁଁ ଏଇଠି ସୋଫାରେ ଶୋଇକିରି ଟିକେ ଟିଭି ଦେଖୁଥିଲି। ଆଉ ବୋଉ ଦେଖନ୍ତୁ ଏଇଠି ବସିଛନ୍ତି। ହାଇ କରିଦିଅ।
ବୋଉ ରୋଷେଇ କରୁଛି, ଆମେ ତ ବସିଛୁ ଆଉ।
ବୋଉଙ୍କର ଆକ୍ଚୁଆଲି ଯୋଉ ଦେହ ଟିକେ ଖରାପ ଥିଲା, ମାନେ ସୁଗାର ଫୁଗାର ବଢି ଯାଇଥିଲା। ସେ କହୁଥିଲେ ମତେ ଠିକ ଲାଗୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଦାନ୍ତ ଦେଖେଇଲୁ, ସେ କହିଲେ ହଁ, ଇମ୍ପ୍ଲାଣ୍ଟ କରିବା। କହିଲେ ଟିକେ ଆଗ ସୁଗାର ଟେଷ୍ଟ କରେଇ ଦିଅନ୍ତୁ। ସୁଗାର, ବ୍ଲଡ ପ୍ରେସର ଯେହେତୁ ଅଛି ମାଉସୀଙ୍କର, ଟିକେ ଟେଷ୍ଟ କରେଇ ଦିଅନ୍ତୁ। ଆମେ ଟେଷ୍ଟ କଲା ବେଳକୁ ବାହାରିଲା ସୁଗାର ଅଧିକା, ମାନେ ଫାଷ୍ଟିଂରେ 234 ନା 30, ଆଉ ପୋଷ୍ଟ ବ୍ରେକଫାଷ୍ଟ ସେଇ ଗୋଟାକ 400 କେତେ। ତ ଡକ୍ଟର ବିଗିଡ଼ିଲେ, ତାପରେ ଆମେ ମେଡିସିନ ଫେଡିସିନ ଆଣିକିରି ଦେଇଛୁ।
ଏବେ ଟିକେ ଭଲ ଲାଗୁଛି ଆଉ।
ଭଲ ଲାଗୁଛି ନା?
ହଁ, 2 ଦିନ ହେଲା ଭଲ ଲାଗୁଛି ଆଉ।
ହଁ, ତେଣୁ ଡକ୍ଟର ଯେତେବେଳେ ଯାହା କହିବେ ତାଙ୍କ କଥା ମାନିଲେ ଆମର ହିତ ହବ ସେ।
କିଛି ଜଣା ପଡୁନଥିଲା, ମୁଁ ମିଠା ଫିଠା ଖାଇଦଉଥିଲି, ଆମ୍ବ ଖାଉଥିଲି।
ଡକ୍ଟର ପଚାରିଲା ବୋଉଙ୍କୁ ଯେ କାଇଁ ଖାଇବା ପିଇବା କଣ ଅସୁବିଧା କରୁଛନ୍ତି କି ମାଉସୀ, କଣ ଖାଉଛନ୍ତି? ନା, ଆମ୍ବ ଖାଉଛି, ପୁଅ ଆଣୁଛି, ମାନେ ଅଖାରେ ଆମ୍ବ ଆସୁଛି। ଡକ୍ଟର କହିଲେ କେତେ ଆମ୍ବ ଖାଉଛ ମାଉସୀ?
ଆମେ ମନ ଇଚ୍ଛା ଆମ୍ବ ଖାଉ ଆଉ ଥାଳିଏ ଲେଖା ବୋଉ କାଟିକି ଥୋଇଦେବା, ଆମେ ଖାଉ ଆଉ। କଦଳୀ ବି ଆଣିବ।
ବଡ ବଡ କଦଳୀ ବାଛିକିରି ସେ ଆଣେ। ଇଏ କଦଳୀ, ଆମ୍ବ, ମାନେ ଯୋଉ ଗୁଡାକ ଡାଇବେଟିସ ରେ ମନା, ସେ ସେଇଗୁଡାକ ସବୁ ଖାଉଥିଲେ। ତେଣୁ ଡକ୍ଟର ବିଗିଲା, ଫ୍ୟାନଟା ଲଗାଇ, ଗରମ ହଉଛି।
ଏବେ ତ ପୁରା ଭଲ ଲାଗୁଛି 2 ଦିନ ହେଲା ଆଉ।
ବେଶ ନଉଛି।
ନହେଲେ ଟିକେ ମୁଣ୍ଡ ବୁଲେଇଲା ଭଳିଆ ହୋଇ।
ଆଉ ତ କହୁଥିଲ କେମିତି ଆଗରୁ ଯେ ମତେ ନାହିଁ, ମତେ ତ ଠିକ ଲାଗୁଛି, ଡାକ୍ତର କଣ କହିବେ?
ଏବେ ପୁରା ଭଲ ଲାଗୁଛି।
ଭଲ ଲାଗୁଛି ନା? ମାତ୍ର 3-4 ଦିନ ହେଇଛି ମେଡିସିନ ଖାଇବା, 3 ଦିନ ହେଇଛି ନା? ଏଇ ଦେଖନ୍ତୁ, ରାନୀ ଆସିଗଲେ।
Good afternoon.
ବୋଉ, ମେଡିସିନ ଖାଇବା କେତେ ଦିନ ହେଇଛି?
3 ଦିନ ହେଇଛି। ସେ ପୁରା ନାକେ ଦମ କରିଦେଲେ ଆମକୁ, ଡାକ୍ତର ପାଖକୁ ମୁଁ ଯିବି ନାହିଁ।
ହଁ, ମାନେ ତାଙ୍କୁ ଜବରଦସ୍ତି ଡାକ୍ତରଙ୍କ ପାଖକୁ ନିଆଗଲା। ସେ ପୁରା ମନା କରିଦେଲେ, କହିଲେ ତୋ ଘରେ ଆସି ଯଦି ମାସେ ରହିବି ମୁଁ, ତୁ ମତେ ନାକେ ଦମ କରିଦବୁ। ଡାକ୍ତର ପାଖକୁ ଚାଲ, ଇଆଡେ ଚାଲ, ସିଆଡେ ଚାଲ। ମୁଁ ତାକୁ ବହୁତ ବିଗିଡ଼ିଲି। ମୁଁ କହିଲି ତମେ ଚିତ୍ରା ଭାଇଠୁ ବଳିଗଲ।
ମତେ କାହିଁକି ନେଇକି ଯାଉଛ? ସେ ମତେ ପୁଳାଏ ମେଡିସିନ ଲେଖିଦେବେ, ପୁଳାଏ ମେଡିସିନ ଦେବେ, ମୁଁ ଖାଇବିନି ତାକୁ।
ନାଇଁ, ତାଙ୍କର ଆକ୍ଚୁଆଲି ମେନ୍ ଭୟ କଣ କହିଲେ, ବାପା ଯେମିତି ଇନ୍ସୁଲିନ ନଉଥିଲେ ନା, କାଳେ ଇଞ୍ଜେକ୍ସନ ସଜେଷ୍ଟ କରିଦବ ଡାକ୍ତର, ସୁଗାର ବଢିଛି, ସେଥିପାଇଁ ସେ ଡରୁଥିଲେ। ସେଠି ଇଞ୍ଜେକ୍ସନକୁ ଭୟ?
ମତେ ହଁ, ଭାରି ଭୟ।
ତମକୁ ମୁଁ ସାହସୀ ଲୋକ ବୋଲି କହୁଛୁ, ତମେ କହୁଛ ମତେ ଭାରି ଭୟ। ଆଁ?
ଦାନ୍ତଟା ଦେଖୁଛ ହଲୁଛି। ମୁଁ ତାକୁ ମାସେ 2 ମାସ ହେଲାଣି, ମୁଁ ତାକୁ ଗୋଟେ ଉପାଡୁନି, ସେ ସେମିତି ହଲୁଛି।
ହଁ, ସେ ପାନ ଖାଇ ଖାଇକି ଆକ୍ଚୁଆଲି ଦାନ୍ତଟାକୁ ପୁରା ଖରାପ କରିସାରିଛନ୍ତି। ମାନେ ତଳ ଦାନ୍ତଟା ପୁରା ଆଉ କିଛି ନାହିଁ, ଗୋଟେ ଦିଟା ଦାନ୍ତ ଅଛି, ସେ ହଲୁଛି ଗୋଟେ, ତାକୁ ଉପାଡ଼ିବାକୁ ଦଉନାହାନ୍ତି। ତ ତାଙ୍କର ଦାନ୍ତ ଇମ୍ପ୍ଲାଣ୍ଟ ହବ ବୋଲି ଆମେ ଆଶା ରଖିଛୁ। ଡାଇବେଟିସ୍ ନ କମିଲେ ହେଇପାରିବନି। ତ ଡାଇବେଟିସ୍ କମିବା ପର୍ଯ୍ୟନ୍ତ ତାଙ୍କୁ ଟିକେ ମେଡିସିନ ଫେଡିସିନ ଦେଇ ପ୍ରପର ଇଏ କରେଇଲେ ତାପରେ ଯାଇକି ଦାନ୍ତ ଇମ୍ପ୍ଲାଣ୍ଟ ହବ। ଆଉ ବିଟୁ ପୁରା ମା ସହିତ ଦିନ ସାରା ମସ୍ତି କରୁଛି।
Hi friends, good afternoon.
ମାର କଣ ସବୁ ଫଟୋ ଉଠେଇଥିଲୁ?
କାଲି ତାକୁ ମିଡିଲ ବେକରେ ପକେଇ, ଚଷମା ପିନ୍ଧେଇ ନା, ମା ତମେ ହେଲ ରକ୍ ଷ୍ଟାର, ଟିକେ ଏମିତି କର, ସେମିତି କର, ଫଟୋ ଉଠେଇବା।
ସିଏ ବୋଉ ବି ମାନି ଯାଉଛନ୍ତି ତା କଥା, ପୁରା ଫଟୋ ଉଠେଇ।
ସେଗୁଡ଼ା ଦେଖାନି।
ବୋଉ ଆସିବାକୁ ହେଇଗଲାଣି 15-17 ଦିନ ଖଣ୍ଡେ ନା, ଆମେ କିଛି ସୁଟ୍ କରିନଥିଲୁ କାହା ଦେହ।
ଆଉ ଏଠି ଦେଖନ୍ତୁ, ରାନୀଙ୍କୁ ରୋଷେଇ କରୁଛନ୍ତି।
ମୁଁ ତ ସବୁବେଳେ ରୋଷେଇ ଘରେ କରେ।
ସେ ରୋଷେଇ ଘରେ ନହେଲେ ଝାଡୁ ଧରିକି।
ସେ ମା ବୋଉଙ୍କ ପାଇଁ ଚିକେନ ବନା ହଉଛି।
ଏଇଟା କଣ ବନଉଛ?
ମୋ ଦାନ୍ତରେ ହବନି ତ ତାକୁ ପ୍ରେସରରେ ବନଉଛି। ତମ ପାଇଁ ସାଧା ସେପଟେ ହେଇକି ଥୋଇଛି। ଏଟା ପନିର ବନା ହେଇଛି।
ଏଇଟା ପନିର।
ଏଟା ଆଳୁ।
ଆଳୁ କଲରା, କଲରାଟା ମୋର ଫେଭରେଟ ଯେହେତୁ।
ଏଟା ଡାଲି।
କଲରା, ଏଇଟା ରାଇସ୍ ବୋଧେ।
ସେଇଟା ରାଇସ୍ ଅଛି, ଏଟା ଡାଲି।
ଏଇଟା ଡାଲି।
ସେ ରାଇସ୍ ଅଛି।
ଏଇଟା ରାଇସ୍।
ଚିକେନ ହେଲା ପରେ ପୁଣି ମୁଁ ଚିଙ୍ଗୁଡ଼ି ଟିକେ ବନେଇବି।
ହଁ, ଚିଙ୍ଗୁଡ଼ିଟା ତମ ପାଇଁ।
ମୁଁ ଚିକେନ ଖାଇନି ନା।
ଓ ଆଚ୍ଛା। ରାନୀଙ୍କର ଗୋଟେ ଅଭ୍ୟାସ, ସିଏ ସବୁବେଳେ ଦି ତିନିଟା ଜିନିଷ ଜଣଙ୍କ ପାଇଁ ବନେଇବେ। ଆଉ ଆମ ଘରେ ତିନି ଚାରି ପ୍ରକାରର ଡିମାଣ୍ଡ। ମାନେ ମୁଁ ଆଇଁଷ ଖାଇବିନି, ବୋଉ ସପ୍ତାହଟେ ଆଇଁଷ ନ ଖାଇକି ରହିପାରିବେନି। ହଁ, 3-4 ଦିନ ଭିତରେ ତାଙ୍କୁ ଆଉ ଥରେ ଆଇଁଷ ଦରକାର। ଆଉ ବିଟୁ ସିଏ ମାଛ ଖାଏନି, ଚିକେନ କି ମଟନ ଖାଇବ। ମଟନ ତ ଆସୁନି ପ୍ରାୟ, ଚିକେନ ଖାଇବ। ଆଉ ଇଏ ଚିକେନ ଖାଇବେନି କି ମଟନ ଖାଇବେନି, କେବଳ ମାଛ ଖାଇବେ। ତେଣୁ ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ି ପ୍ରିୟ। ତେଣୁ ଯେହେତୁ ସମସ୍ତେ ଅଲଗା ଅଲଗା ଖାଇବେ, ସେଥିପାଇଁ ଏଇ ଗରମରେ ଚୁଲି ପାଖରେ ଠିଆ ହେଇକି ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ପୁରା କଲା ବେଳକୁ ସେ ବହୁତ ଏଫର୍ଟ ତାଙ୍କୁ ଦେବାକୁ ପଡୁଛି। ମୁଁ ତ ଏମିତି ଖାଲିରେ ବୁଲିଲା ବେଳକୁ ମୋର ଝାଳ ବୋହିଲାଣି। ଆଉ ବିଟୁ କୁଆଡ଼େ ଗଲା? ବିଟୁ ସେ ଘରେ ଯାଇକିରି ସେ ଟିକେ ଟାଇମ୍ ପାଇଲେ ଏସି ଲଗେଇ ଦଉଛି, ମାଙ୍କୁ ଟାଣିକି ନେଇଯାଉଛି। ତା ଭିତରେ କହୁଛି ଏସିରେ ରୁହ। ମାର ମୋବାଇଲଟା ଧରିକିରି ଏଠି ଏସି ଲଗେଇ ଶୋଇପଡିଛି। ମା ଆସିଲା ମାନେ ତାର ଫାଇଦା, ଆଉ ମୋବାଇଲଟା ଦେଖିବ ମାର, ଆଉ ନାଇଁ। ହଁ, ମୋବାଇଲରେ କଣ ଦେଖୁଛୁ?
ଫୁଟବଲ ଖେଳୁଛି।
ଓହୋ, ପୁରା ଅନଲାଇନ ଫୁଟବଲ ଗେମ୍।
ହଁ, ଅଫଲାଇନ।
ଅଫଲାଇନ। ଦେଖି କେମିତି କଣ। ହଁ, ଗେମ୍ ବେଶୀ ଖେଳନା।
ହଁ, ମୁଁ କମ୍ ଖେଳେ।
ହଉ।
ଫ୍ରେଣ୍ଡସ୍, ମାକୁ ଏଠି ଦେଖନ୍ତୁ, ମା ପୁରା ଶୋଇ ପଡ଼ିଛନ୍ତି ନିଘର ନିଦରେ। ଆଉ ଏଠି ମାମା।
ମୁଁ ଆକ୍ଚୁଆଲି ଟିକେ ଟିକେ କାମ କରୁଛି, ବିଟୁର ବୁକ୍ କଭରିଂ କରିବି, କାହିଁକି ନା ତାର ସ୍କୁଲ ଖୋଲିଯିବ। ସ୍କୁଲ ଖୋଲିଗଲେ ଆଉ ପୁଣି ଟାଇମ୍ ହେବନି ତାର ବୁକ୍ ସବୁ କଭରିଂ କରିବା ପାଇଁ। ତ ଏବେ ଟିକେ ଫ୍ରି ଅଛି, ଟିକେ ଟିକେ ରୋଷେଇ କରୁଛି, ଟିକେ ଟିକେ ବୁକ୍ ତାର କଭର୍ କରିଦେବା। ଆଉ ତାର କ୍ଲାସ୍ ଯେତେ ବଢ଼ୁଛି, ତାର ବୁକ୍ ସଂଖ୍ୟା ବି ସେତେ ବଢ଼ି ବଢ଼ି ଚାଲିଛି। ଏତେ ଗୁଡ଼ାକ ବୁକ୍ ତାର ଏବେ କଭରିଂ କଲା ବେଳକୁ ମୋର ଅଣ୍ଟା ପିଠି ରହିଯିବ ପୁରା।
ଏବେ ଖାଲି ଏତିକି ହିଁ ବୁକ୍ କଭର ହେଇପାରିଲା। ଦେଖନ୍ତୁ, 1, 2, 3, 4, 5, 6, 7, 8, ଆଉ ସେପଟେ ଗୋଟେ ଲାଷ୍ଟ ହଉଛି 9 ନମ୍ବର।
ମୁଁ କହିଲି ବୋଉ ଉଠିଗଲେଣି, ଲଞ୍ଚ କରିବେ, ଲଞ୍ଚ ପରେ ଆଉ ଯାହା ଅଛି ବୁକ୍ ସବୁ କଭରିଂ କରିବି। ଆଉ ହଉ, ଚାଲନ୍ତୁ।
ଏଇ ଦେଖନ୍ତୁ, ଅଫିସ ଆମେ ଆସିଥିଲୁ, ଅଚାନକ ଆସି ପହଞ୍ଚିଲୁ। ଆଉ ବୋଉ ଯେମିତି ପହଞ୍ଚିଗଲେ, ଷ୍ଟେଲା ଆଉ କେନ୍ କେମିତି ହଉଛନ୍ତି।
ବହୁତ ଦିନ ପରେ ଦେଖୁଛନ୍ତି। ସେ ବହୁତ ଦିନ ପରେ ଦେଖିଲେ ତ ସେଥିପାଇଁ ଏମିତି ହଉଛନ୍ତି। ଆଉ ହେଲା ହେଲା ହେଲା, ଷ୍ଟେଲୁ, ତା ମୁଣ୍ଡ ଟିକେ ହାତ ଦେଇ ଦିଅନ୍ତୁ, ଚୁପ୍ ହେଇଯିବ।
କଣ କଲା କି? ମୋ ହାତରେ ମାଡ଼ କରିଦେଲା।
ରାମ୍ପି ଦବନି?
ରାମ୍ପିଲାନି, ଏତେ ଜୋର।
ଡେଇଁବ ସେ, ଭାରି ଅଛି।
ଏକା ବେଳକେ ଦେଖିଦେଲେ ବୋଉ, ରାନୀ, ବିଟୁ ସମସ୍ତଙ୍କୁ ତ ସେ ସେମିତି ହଉଛନ୍ତି। ଆଉ ମୁଁ ଏବେ ଖୋଲି ଦଉଛି ତାଙ୍କୁ, ସେ ବାହାରକୁ ଆସିବେ ଆଉ ତମେ ଭିତରକୁ ପଳେଇବ। ଏଇ ଦେଖନ୍ତୁ, ଦିଟା ଯାକ ବାହାରକୁ ଆସିଲେ। ଷ୍ଟେଲା ବହୁତ ଚାଲାକ, ସେ ଖୋଲିଦବ ସବୁ। ସେ ଉପରଟା ଖାଲି ଖୋଲନା, ଧଡ଼କିରି ଖୋଲିଦବ।
ପୁରା ବାଘ ସିଏ, ମୋବାଇଲରେ ଏଡ଼ିକି ଏଡ଼ିକି ଏ ଏଡେ ଏଡେ ହେଲେ ମୁଁ ତାଙ୍କୁ ଦେଖି ଡରିନି।
ଦେଖନ୍ତୁ, ବୋଉ ଆସିକି ବସିଲେ, ମୋ ବଡ ଭଉଣୀ ଆସିଲେ, ସେ ତାଙ୍କୁ କହୁଛନ୍ତି, ଆଉ ତେଲ ଲଗଉନୁ କି ମୁଣ୍ଡରେ? ହଁ, କଣ ହେଇଯିବ?
ତେଲ ଲଗଉନି।
ତେଲ ଲଗଉନାହାନ୍ତି ନାଇଁ?
ନା, ଆଜିକାଲି ପିଲା ଖାଲି ମୁଣ୍ଡ ଝୋଟ କରି ବୁଲୁଛନ୍ତି।
ମୁଣ୍ଡଟା ଝୋଟ କରିକି ବୁଲୁଛନ୍ତି। ଦେଖୁଛନ୍ତି, ଟିପିକାଲ ୱାର୍ଡ ସବୁ। ବେଟା, ଦେଖୁଛୁ ତ? ଏଇ ଦେଖନ୍ତୁ, ଏ ଦିଟା ଯାକ ବାହାରୁ ପଳେଇ ଆସିଲେ ଭିତରକୁ। ତାଙ୍କୁ ଆକ୍ଚୁଆଲି ଖାଇବାକୁ ଦିଆହେଲା, ସେ ଖାଇଲେନି। ମାନେ ଏଠି ସମସ୍ତେ ଅଛନ୍ତି, ଆମକୁ ଖାଇବାକୁ କଣ ଦେଇକି ବାହାରେ ରଖିଦେଲେ, ସେ ଖାଇଲେନି, ଆସିକି ବସିଗଲେ ଏଠି।
ଆଉ ଆଉ ଆଉ, get out. So so so, ତୁ ଶୋଇ, ସୋ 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 ସୋ, get out, ଅଭି out.
ଏଇ ଷ୍ଟେଲା, ନୋ।
Get out, out.
सो जाओ, सो जाओ, सो जाओ दोनों। ଷ୍ଟେଲା।
ସୋ ଯା ମାନେ ମଝିରେ ଶୋଇ ବସେ। ଏଡ଼େ ଚାଲାକ ଅଛି। ଆଉଟ, ଆଉଟ, ଆଉଟ। ପୁଣି ଏପଟେ ଆସିବ।
କଥା ମାନିଛି ନା ନାଇଁ? ଆଉଟ କହିଲେ ମାନେ କଥା ମାନିଲା। ଏପଟେ ବୁଲିକି ପୁଣି ଯାଇ ସେଇଠି। Sit down, sit down.
ସେ କହୁଛି ମତେ ବି ଗେଲ କର।
ମାଡ଼ ମାଡ଼ ଶିଖାଇବ।
ସେ ପୁରା ହାତ ତାକୁ ଲଗେଇଦବନି ସବୁ। ଟିକେ କରିଦଉଛି।
ସେ ବା ବହୁତ ଗାଲୁଆ, ତାକୁ ତମେ ଯେତେ ଗେଲ କର ସିଏ ସେତେ ଇଏ। ଏ Stella, come here. Stella, come. Stella, come here. सो जाओ, सो जाओ, सो जाओ केन, सो जाओ, सो जाओ, सो जाओ। Good, very good. सो जाओ, ଭେରି ଗୁଡ୍। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ରାତି 10ଟା ବାଜିଲା ଆଉ ରାନୀ ଗେଲ କରୁଛନ୍ତି ଲାଷ୍ଟ ଦି ଜଣଙ୍କୁ ଆସିବେ। ଆଉ ଆସ। ସେ ଦି ଜଣ ଯାକ ଏବେ ବାହାରେ ବୁଲୁଥିଲେ, ମୁଁ ଆଉ ସୁଟ୍ କଲିନି। ଏଇ ଦେଖନ୍ତୁ, ଷ୍ଟେଲା ଶେଷ ପର୍ଯ୍ୟନ୍ତ ଗେଲ ହଉଛି। ବାବା।
Bye.
Okay, bye, see you.
Bye.
ଆଜି ଆକ୍ଚୁଆଲି ହଉଛି ରଜ, ପହିଲି ରଜ। ତେଣୁ ଆରମ୍ଭ କରିବା ଶ୍ରୀମତୀଙ୍କ ପାଖରୁ। ଏଇ ଦେଖନ୍ତୁ।
Good morning, happy Raja.
Happy Raja to all of you. ରଜରେ ଆପଣମାନେ ସମସ୍ତେ ଖୁସିରେ ଥିବେ, ଘରେ ଥିବେ। ଆଉ ମ୍ୟାଡାମ କଣ ବନଉଛନ୍ତି ଦେଖନ୍ତୁ।
ଇଟଲି ହେଇଛି ଆଜି ପୁର ଦେଇକି।
ଇଟଲି ତିଆରି ହଉଛି।
ମିଠା ଆଉ ଡାଲମା ହେଇଛି। ବିଟୁ ଗାଧେଇବାକୁ ଯାଇଛି।
ଆଚ୍ଛା।
ସେ ଆସିଲେ ଖାଇବ।
ବୋଉ ଗାଧେଇକି ଟିଫିନ କଲେଣି?
ବୋଉ ଖାଇକି ମେଡିସିନ ଖାଇସାରିଲାଣି।
ଆଚ୍ଛା, ମୁଁ କଣ ଏବେ ଗାଧେଇ ପଡିବି ନା କଣ?
ହଁ, ଆଜି ନାନୀ ଡାକିଛନ୍ତି ଲଞ୍ଚରେ ତାଙ୍କ ଘରକୁ ଯିବା ପାଇଁ।
ଆଚ୍ଛା, ମୁଁ ତାହେଲେ ଯାଏ ଗାଧୁଆ ଗାଧି ସାରିକି ଆସେ ଆଉ।
ଆଉ ଯାହା ପିଠା କରିଥାନ୍ତି ଯେ ନାନୀ କହିଲେ ନାଇଁ, ଆମ ଘରେ ଖାଇବୁ। ସକାଳୁ ସେ ସକାଳ ବ୍ରେକଫାଷ୍ଟକୁ ଡାକିଥିଲେ। ମୁଁ କହିଲି ଘରେ ତ ଆଟଲିଷ୍ଟ ଆମେ ବ୍ରେକଫାଷ୍ଟ କରିକି ଯାଉ।
ରାନୀଙ୍କର ରଜରେ ଏଇଟା ନାଇଟିଟା ନୂଆ ଡ୍ରେସ୍ ଆଉ।
ଏ ନାଇଟି ବିଟୁର ଡ୍ରେସ୍ ଆଣିଥିଲି ନା, ସେ ତ ଜୁଡିଓ ଯାଇଥିଲି।
ରଜଟା ଝିଅ ମାନଙ୍କ ପାଇଁ ସ୍ପେଶାଲ ନା ଆଉ।
ହଁ, ସେଟା ଝିଅ ମାନଙ୍କର। ଏଇଟା ବୋଉଙ୍କର ଦିଟା, ମୋର ଦିଟା ଆଉ ବିଟୁର ଆସିଛି। ଫାର୍ଷ୍ଟ ଟାଇମ୍ ମୁଁ ତମ ପାଇଁ କିଛି ଆଣିନି।
ହଁ, ମୋର ଦରକାର ନାହିଁ। ମୋର ଏତେ ଗୁଡା ହେଲାଣି ଯେ ମୁଁ ତାକୁ ପିନ୍ଧିବା ମୁସ୍କିଲ।
ତ ଜୁଡିଓ ଯାଇଥିଲି, ବିଟୁ ପାଇଁ ଆସିଥିଲା ଡ୍ରେସ୍।
ଆଉ ବିଟୁ ରଜ ପାଳିବ।
ହଁ, ତାର ସବୁ ଆସ୍ଥେଟିକ୍ ଡ୍ରେସ୍।
ଆସ୍ଥେଟିକ ଡ୍ରେସ୍।
ସେ ଦେଖୁନ ତାର ଡ୍ରେସ୍ ମାନେ
ବାବା, ଏତେ ଢିଲା ତା ବାପା ବି ପିନ୍ଧିନି।
ଆମେ ଦି ଜଣ ପଶିଲେ ହବ।
ହଁ।
ଏଇଟା ଗୋଟେ ପ୍ୟାଣ୍ଟ ତାର। ସେ ତାର ଆସ୍ଥେଟିକ୍ କପଡ଼ା ସବୁ। ଆଉ ସେ ମତେ କିଣିବାକୁ ଦଉନି, କହୁଛି ମୁଁ ଯିବି ସାଙ୍ଗରେ। ତାର ଏଇଟା ଗୋଟେ ଟି ସାର୍ଟ।
ଏତେ ବଡ ସାର୍ଟ ତ ମତେ ହେଇଯିବ ରେ।
ଆରେ, ଆସ୍ଥେଟିକ୍ ପରା। ସେ ଯାହା ବାଛିଲା ନେଇକି ଆସିଲା ଆଉ।
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ।
ଏଇଟା ଗୋଟେ, ଏଇଟା ଗୋଟେ। ଏ ସାର୍ଟଟା ବି ଭଲ ହେଇଛି। ସେ ସେଠି ପିନ୍ଧିକି ଟ୍ରାଏଲ ରୁମରେ।
ସପିଂ ଦାୟିତ୍ୱ ଆମ ଘରେ ସବୁ ରାନୀ ନେଇଛନ୍ତି। ସପିଂ, ଘର ସଜେଇବା, ଆମକୁ ସବୁ ଖାଇବା ପିଇବା ଦବା, ବାହାରୁ ଗ୍ରୋସରୀଠୁ ଆରମ୍ଭ କରି ସବୁ କିଣିବା ତାଙ୍କର। ହୋମ ଡିପାର୍ଟମେଣ୍ଟ ଆଉ ହୋମ ଡିପାର୍ଟମେଣ୍ଟର ଦାୟିତ୍ୱ ଅଧିକା ଥାଏ ନା। ଆମର ଫରେନ୍ ଆଫେୟାର୍ସ, ଆମେ ଫରେନ୍ ଆଫେୟାର୍ସ ଦେଖୁଛୁ।
ସାର୍ଟଟା ବହୁତ ଭଲ ଲାଗିଲା।
ଏ ସାର୍ଟଟା ବୋଉଙ୍କର ନାଇଁ?
ବୋଉଙ୍କର ତିନିଟା ଆଣିଥିଲି, ଗୋଟେ ପିନ୍ଧି ଦେଇଥିଲେ ସେ, ଆଉ ଦିଟା ଅଛି ଆଉ।
ହଉ, ବଢିଆ। ହଉ, ଧନ୍ୟବାଦ, ଚାଲ।
ତମେ ଗାଧେଇକି ଆସ, ଖାଇଲେ ପୁଣି ନାନୀ ଘରକୁ ଯିବା। ନାନୀ ମତେ ସକାଳୁ ଦିଥର ଫୋନ କଲେଣି।
ହଉ, ଠିକ ଅଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ଗଲୁ, ମା ପୁଅ ବାପ ତିନି ଜଣ ଯାକ ଆସ୍ଥେଟିକ ଆଉ ଆସ୍ଥେଟିକ ଜେଜେମା। ଚାଲ, ଭଉଣୀ ଘରକୁ ବାହାରିଲୁ, ଚାଲନ୍ତୁ ସେଇଠି ପହଞ୍ଚିକି ଦେଖାବା। ଘରୁ ଜଷ୍ଟ ବାହାରିକି ଆସିଛୁ, ଦେଖନ୍ତୁ ଆକ୍ସିଡେଣ୍ଟ।
ନୁହଁ, ସେ ପଳେଇଲା ଭିତରକୁ।
ତ ଭଲ ନା?
ସୁବୋଧ ସାହୁ।
ସୁବୋଧ ନା ସୁବ୍ରତ?
ସୁବ୍ରତ ସାହୁ।
ସୁବ୍ରତ ସାହୁ।
ଆଜ୍ଞା।
ବାପା ନା?
କେଦାର ସାହୁ।
କେଦାର ସାହୁ।
ଆଜ୍ଞା।
ଘର?
ବୌଦ୍ଧ।
ବୌଦ୍ଧ ଫୁଲବାଣୀ। ଗାଁ?
ତୁକୁଲୁଣ୍ଡା।
ହଁ?
ତୁକୁଲୁଣ୍ଡା।
ତୁକୁଲୁଣ୍ଡା।
ଆଜ୍ଞା।
ଆଚ୍ଛା, ପୋଷ୍ଟ ଅଫିସ କଣ?
ଲକ୍ଷ୍ମଣପୁର।
ଲକ୍ଷ୍ମଣପୁର।
ଆଜ୍ଞା।
ଆଚ୍ଛା, ଥାନା?
ପୁରୁଣାକୋଟ।
ପୁରୁଣା କଟକ।
ଆଜ୍ଞା।
ଆଚ୍ଛା, ହଉ।
କଣ ହେଇଛି? ସେ ଗାଡ଼ିଟା ଘଷି ହେଇଗଲା କି ନାଇଁ?
ଗାଡ଼ିଟା ଘଷି ହେଇଗଲା।
ମୁଁ ବା ତମକୁ ପଠେଇଦେଇ କାମ ଯଦି ରହିଲା, ତମ ଘରକୁ ଆସ, ଡାକିଲେ ଯାଉନ୍ତି କି?
ତମେ ଇଆଡ଼େ କୁଆଡ଼େ ଗାଡ଼ି ଧରିକି ଆସିଛ?
ନାଇଁ, ଆପଣ ମାଲିକ କି? ସେ କଣ କରିଛି ଜାଣିଛନ୍ତି ତ? ଆସନ୍ତୁ, ଆଡ଼େ ଆସନ୍ତୁ।
ଆପଣ ମାଲିକ?
ଆପଣଙ୍କ ଘର କଣ କୋରଡ଼କଣ୍ଟା?
ନାଇଁ, ମୁଁ ରହୁଛି ଏଇଠି ଭଡ଼ା।
ସେ ଗାଡ଼ି ଆଣିଲା, ଶୁଣନ୍ତୁ, ଟର୍ନିଂରେ 80-90 ସ୍ପିଡରେ ଆସୁଥିଲା। ମୁଁ ଭାବିଲି ବ୍ରେକ୍ ମାରିବ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଗାଡ଼ି ଏଇଠି ଲାଗିଲା। ଗାଡ଼ି ଏଇଠି ଲାଗିବା ପରେ, ରୁହନ୍ତୁ ରୁହନ୍ତୁ, ମୁଁ ଫ୍ୟାକ୍ଟଟା ବୁଝେଇ ସାରେ। ଏଠି ଗାଡ଼ି ଲଗେଇଲା, ମୁଁ ଭାବିଲି ଲାଗିଲା, ସେ ଗାଡ଼ି ବ୍ରେକ୍ ମାରିବ, ରହିବ। ଆକ୍ସିଲେଟର ଦାବିଲା, ଗାଡ଼ି ଏମିତି ଉଠିଲା, ପଡ଼ିଲା। ସେ ଚିତ୍କାର କରୁଛନ୍ତି ସବୁ। ଗାଡ଼ି ଦାବିକିରି ଆଣିକିରି ଆସିଲା। ମୁଁ ଗାଡ଼ିଟା ବୁଲେଇଲେ ତ ପୁଣି ଆସିବି। ମୁଁ ଗାଡ଼ି ବୁଲେଇବା ଭିତରେ ତାକୁ ଗାଁ ଲୋକ ଫଲୋ କଲେ, ଆଉ ଗୋଟେ କାହାକୁ ସ୍କୁଟି ବାଡ଼େଇଥାନ୍ତା, ଭାଗ୍ୟ ଭଲ ସେ ଓଲଟି ପଡ଼ିଲା। ଇଏ ଗାଡ଼ି ଦାବିକି ଆଣି ୟା ଭିତରେ କିଏ ମଣିଷ ପାଇବ କହିଲେ? ଆଁ?
କାମଟା।
ନାଇଁ, ଆପଣ ଶୁଣନ୍ତୁ, ଗୋଟେ ଲୋକ ଏମିତି ରଖିବେ ଯାହାକୁ ଅକ୍ତିଆରରେ ରଖିପାରିବେ।
ସାର୍।
ଆପଣ ରଖିଛନ୍ତି, ସେ କହୁଛି ତମ ଭଳିଆ ମାଲିକ ମୋର ଦରକାର ନାହିଁ ଫୋନରେ।
ସାର୍।
କଣ ଆକୁ କହିବି?
ଗାଡ଼ି ଟିକେ ସାଇଡ୍ କରନ୍ତୁ, ଆମେ ଯିବା ତାଙ୍କ ଗାଡ଼ି ନେଇକିରି କ'ଣ କରିବା, ବୁଝିପାରିଲେ?
ଫ୍ରେଣ୍ଡସ୍, ଆଜି ରଜରେ ସକାଳୁ ସକାଳୁ ମାନେ ଘରୁ ବାହାରିକି ଜଷ୍ଟ ଆମେ କିଛି ବାଟ ଆସିଛୁ, ମାନେ ଅତି ବେଶୀରେ ବୋଧହୁଏ 200 ମିଟର 300 ମିଟର ଆସିଛୁ, ଗୋଟେ ବୋଲେରୋ ପିକଅପ୍ ଆସିକି ଆମ କାରରେ ପିଟିଲା। ପିଟିଲା ମାନେ ସେ ଟର୍ନିଂରେ 80-90 ସ୍ପିଡରେ ନେଇକି ଆସୁଥିଲା, ପିଟିଲା ଆଉ ପିଟିକିରି ଜୋରରେ ମାନେ ପୁରା ଆବସ୍କଣ୍ଡ କରି ଯାଉଥିଲା। ତାକୁ ପବ୍ଲିକ ଧରିଲେ। ଧରିବା ପରେ PCR ମୁଁ ଡାକିଲି, PCR କୁ ହ୍ୟାଣ୍ଡ ଓଭର କରୁଥିଲି, କିନ୍ତୁ ତା ଓନର ଆମର ଏଇ ପାଖର ଓନର ଆସିକି ପହଞ୍ଚିଲେ। ଦି ଭାଇ ବହୁତ ନିରୀହ ଲୋକ, ଦିନ ଦ୍ୱିପହରେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି ଡ୍ରାଇଭର ମାନେ, ଆଉ କେତେ ବିପଦ ସୃଷ୍ଟି କରୁଛନ୍ତି ଅନ୍ୟମାନଙ୍କ ପାଇଁ। ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରିବୁ ବୋଲି ଆମେ ଭାବୁଥିଲୁ, କିନ୍ତୁ କଣ କରାଯିବ, କେବଳ ମାଲିକ ଦି ଜଣଙ୍କୁ ଦେଖିକି ବେପାର କରିବା ପାଇଁ ଖଣ୍ଡେ ଛୋଟ ଗାଡ଼ି କିଣି ସେ କରୁଛନ୍ତି। ଥାନାକୁ ଗଲା ମାନେ ଗାଡ଼ି ସିଜ୍ ହବ, କେତେ ଯେ ହଇରାଣ ହେବେ। ସେଥିପାଇଁ ଏଭଳିଆ ଡ୍ରାଇଭରକୁ ବି ଆମେ ଛାଡ଼ିଲୁ, ପୋଲିସକୁ ହ୍ୟାଣ୍ଡ ଓଭର କଲୁନୁ। କିନ୍ତୁ ତାଙ୍କ ମାଲିକ ବୁଝିବା ଦରକାର ଆଉ ଏଇଭଳିଆ ଡ୍ରାଇଭରକୁ ତୁରନ୍ତ ବିଦା କରିବା ଦରକାର। ଆଉ ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ ସେ ଡ୍ରାଇଭରର ଅପଲୋଡ କଲି ଯେ ଏଇଭଳିଆ ଡ୍ରାଇଭର ହାତରେ ଗାଡ଼ି ପଡ଼ିବା କଥା ନୁହଁ, ନହେଲେ ସମାଜର ବହୁତ କ୍ଷତି ହବ। ଗାଡ଼ିରେ ପିଟିକିରି ସେ ପଳେଇ ତ ଗଲା, ଧରିବା ପରେ ବି ତାର ଭୁଲ ସେ ବୁଝିପାରୁନି। ଭଉଣୀ ଘରେ ଆସି ପହଞ୍ଚିଗଲୁ, କିନ୍ତୁ ଆଜି ରଜର ପୁରା ମଜା କିରକିରା କରିଦେଲା ସେ ବୋଲେରୋ ପିକଅପ୍ ଗାଡ଼ି ଆକ୍ସିଡେଣ୍ଟ କରିକି। ନାଇଁ ବେଟା, ଡରି ଯାଇଥିଲୁ?
ହଁ, ଫାର୍ଷ୍ଟ ଟାଇମ୍ ଏମିତି ହେଲା।
ହଁ, ଆଗରୁ କେବେ ଭାବିନଥିଲୁ କି ଦେଖିନଥିଲୁ ଏମିତି? ମାନେ ଡରିଗଲୁ? କେତେ ଡରିଗଲୁ ତୁ?
ବହୁତ ଡରିଗଲି।
ହଁ?
ହଁ।
ତୁ ଏତେ ଡରିଗଲୁ? ବୋଉ, ତମକୁ କଣ ଲାଗିଲା?
ବହୁତ ଡରିଗଲି ମୁଁ। କେତେ ଜୋର ପିଟିଦେଲା, ଚେପା ହେଇଯାଇଛି ଗାଡ଼ି, ଚକା ବାହାରିକି ତଳେ ପଡ଼ିଥିଲା।
ନାଇଁ, ଚକା ନୁହଁ, ସେ ହ୍ୱିଲ କ୍ୟାପ୍ ଟାକୁ ଚକା କହୁଛନ୍ତି। ହ୍ୱିଲ କ୍ୟାପ୍ ତ ବାହାରିଗଲା ବାହାରିଗଲା, ଗାଡିର ପୁରା ଡୋରଟା ଭିତରକୁ ପଶି ଯାଇଛି ପ୍ରାୟ, ଆଉ ଗାଡିର ଗୋଟେ ଅଳ୍ପ ସାଉଣ୍ଡ ବି କଣ ହଉଛି। ଏନିୱେଜ, ତା ମାଲିକଙ୍କୁ କଥା ହେଇଛି, ସେ ଗ୍ୟାରେଜରେ ଯାହା ଖର୍ଚ୍ଚ ହବ ଆସିକିରି ଗାଡି ଠିକ କରେଇବେ। ମତେ ଟଙ୍କାଟା ଦରକାର ନାହିଁ, କିନ୍ତୁ ଗାଡିଟା ଖାଲି ଠିକ କରିବେ। ତା ମାଲିକ ବହୁତ ନିରୀହ ଲୋକ, ତେଣୁ ତାଙ୍କୁ କଷ୍ଟ ନ ଦେବା ପାଇଁ ଆମେ ଥାନା ଫାନା ଏସବୁ ଗଲୁନୁ। ତମକୁ କେମିତି ଲାଗିଲା କି?
ମାନେ ମୁଁ ଜଷ୍ଟ ଦେଖୁଛି ସେ ସ୍ପିଡରେ ଆସୁଛି, ମୁଁ ୟାକୁ କହୁଛି କି କେତେ ସ୍ପିଡରେ ସେ ଆସୁଛି।
କହିଲା ବେଳକୁ ମାଡ଼ ହେଇଗଲାଣି।
କହିଲା ବେଳକୁ ସେ ବାଡେଇ ସାରିଲାଣି ପଛେ। ମାନେ ମୋ ଦେହ ହାତ ଥରିଲା 15 ମିନିଟ୍ ଖଣ୍ଡେ।
ନା, ଆକ୍ସିଡେଣ୍ଟଟା ଯେତେବେଳେ ହୁଏ ସେଇଭଳିଆ ହିଁ ହୁଏ, ମାନେ ଫ୍ରାକ୍ସନ ଅଫ ସେକେଣ୍ଡରେ ଆକ୍ସିଡେଣ୍ଟ ହୁଏ। ଆମେ ଭାବିଲା ବେଳକୁ ଅଲରେଡି ମାନେ ଘଟଣା ଘଟି ଯାଇଥାଏ, ଆଉ ତା ଉପରେ ଆମର କିଛି ନିୟନ୍ତ୍ରଣ ରୁହେନି। ତାକୁ ବି ତ ଆକ୍ସିଡେଣ୍ଟ ଆମେ କହୁନା।
ମାନେ ସେଇଟା ଜଷ୍ଟ ରୋଡଟା ଥିଲା, ଏପଟେ ସେପଟେ ଲୋକ ଠିଆ ହେଇକି ଦହିବରା ଖାଉଛନ୍ତି, ଦୋକାନ ଫୋକାନ ଥିଲା। ମୁଁ ଖାଲି ଭାବୁଛି ଯେ କିଏ ଗୋଟେ ସେ ଟାଇମରେ ଯଦି ରୋଡ କ୍ରସ୍ କରିଥାନ୍ତା କି ଲୋକ ଚାଲିକି ଯାଇଥାନ୍ତା, ସେ ତ ବାଡେଇ ଦେଇକି ପଳେଇଥାନ୍ତା।
ହଁ, ଆଉ ତାର ଯୋଉ ଭିଡିଓ ଆପଣ ମାନେ ଦେଖିଲେ, ସେ ଡ୍ରାଇଭର ଆକ୍ଚୁଆଲି ଏତେ ମଦ ପିଇଛି ଯେ ସେ ଠିଆ ବି ହେଇପାରୁନଥିଲା, ଏମିତି ପଡିଯାଉଥିଲା। ପୋଲିସ ମାନଙ୍କୁ ବି ଗାଳି କଲା।
ତଥାପି ମୁଁ ବୁଝେଇକିରି ମୁଁ କହିଲି, ନାଇଁ ନାଇଁ, ତାକୁ ଛାଡ଼ି ଦିଅନ୍ତୁ। ସେ ତାଙ୍କ ମାଲିକଙ୍କୁ ମୁଁ ଷ୍ଟ୍ରିକ୍ଟଲି କହିଛି ଯେ ସେ ଡ୍ରାଇଭରକୁ ଆଉ ରଖିବେନି। ଏଇଭଳିଆ ଡ୍ରାଇଭର ହାତରେ ଗାଡ଼ି ପଡ଼ିଲେ ଚିନ୍ତା କରନ୍ତୁ, ଗୋଟେ ବୋଲେରୋ ପିକଅପ୍ ବୋଲି, ଯଦି ବୋଲେରୋ ପିକଅପ୍ ଜାଗାରେ ଗୋଟେ ଟ୍ରକ୍ ହେଇଥାନ୍ତା, ଆମ ସୁଇଫ୍ଟଟା ତ ଆଉ ନଥାନ୍ତା। ଆମେ ତା ଭିତରେ ତ ଥିଲୁ ନା, ଆଉ ରାନୀ ହିଁ ବସିଥିଲେ ସେଇ ସାଇଡ୍ରେ।
ସେତେ ଜୋରେ ମାଡ଼ ହେଲା, ମତେ ଏବେ ବି ମନେ ପଡ଼ିଲେ ମୋ ମୁଣ୍ଡ କଣ ହେଇଯାଉଛି।
ଛାଡ଼ନ୍ତୁ, ଯାହା ଘଟଣା ଘଟିବାର ଥିଲା ହେଲା। ଆଉ ଏଇ ଦେଖନ୍ତୁ, ମୋ ବଡ଼ ଭଉଣୀ ଆସିଲେଣି।
ନାନୀ କେତେ କଣ ବନେଇଛନ୍ତି, ଦହିବରା, ବରା, କଣ ପିଠା ବନେଇଛନ୍ତି। ଏଇଟା ବୋଧେ ପୋଡ଼ ପିଠା ବନେଇଛନ୍ତି। ଏକୁଟିଆ ଏତେ ସବୁ ରୋଷେଇ କରିଛନ୍ତି, ପୁଣି ଲଞ୍ଚ ତିଆରି ହେଉଛି। ଏ ଦେଖନ୍ତୁ ମୁନୁକୁ, ତାର ରଜର ଡ୍ରେସ୍ ତାର ପିନ୍ଧା ପିନ୍ଧି କରିକି ପୁରା ରେଡି। ଆଜି କଣ ପ୍ଲାନିଂ ଅଛି?
ପ୍ଲାନିଂ ଆମେ ଏମିତି କିଛି ଭାବିନୁ।
ଭାବିନ?
ଆମେ ସବୁ ଡରିକି ଥିଲୁ କି କଣ ହବ ବୋଲି।
ହଁ, ସେ ଆକ୍ସିଡେଣ୍ଟ ହେଲା ତ ମୁଁ କେତେ କଣ ଭାବିକି ଆସିଥିଲି, 4ଟା ବେଳେ ବୁଲିବାକୁ ଯିବା, ଦେଖିଲା ବେଳକୁ ଏମିତି ଘଟଣା ଗୋଟେ ଘଟିଗଲା।
ଘରେ ଟିକେ ଶାନ୍ତିରେ ଟିକେ ରହିବା, ତାପରେ ଯିବା।
ହଁ।
ସେ ଆକ୍ଚୁଆଲି ବଡ଼ ଭାଣିଜୀ ଆଉ ସାନ ଭାଣିଜୀ ଭିତରେ ଡ୍ରେସ୍ ଯୋଗୁଁ କମ୍ପିଟିସନ ହେଇଛି। ସେ ଗୋଟେ ଡ୍ରେସ୍ ଆଣିଛି ସାନ ଭାଣିଜୀ, ତାର ବହୁତ ଭଲ ଲାଗୁଛି ତ ବଡ଼ ଗଲା ଆଉ ଥରେ ଆଣିବା ପାଇଁ ଡ୍ରେସ୍। ମୁଁ ତାକୁ ରଜ ପାଇଁ କିଛି ଦେଇନଥିଲି, ଦେଲି କିଛି ପଇସା, ଯାଇଛି ଡ୍ରେସ୍ ଆଣିବାକୁ। ଏଠିକା ଏଠିକା, ଶୁଣ ଶୁଣ ଶୁଣ। ଆମ ଘର ଭିତରେ ମାନେ ମୋ ସାନ ଭାଇ ଆଉ ମୋ ବଡ଼ ଭଉଣୀ, ସେ ଦି ଜଣ କେବେ ଜିଦି କରନ୍ତିନି। ଜିଦି କରିବା ଲୋକ ହଉଛି ମୁଁ ଗୋଟିଏ, ଆଉ ମୋ ବଡ଼ ଭାଣିଜୀ ସିଏ ହେଇଛି ମୋ ଭଳିଆ ଆଉ ନାଇଁ।
ମୁଁ ସେୟା କହୁଥିଲି।
ହଉ।
ଆସ ନାନୀ ଡାକୁଛନ୍ତି।
ହଉ, ଚାଲ ଖାଇଦବା।
ଲଞ୍ଚ।
ଆଉ ଏଇଠି ଦେଖନ୍ତୁ ଖାଇବା, ଏଇଟା ପନିର, ଡାଲି, କାକୁଡ଼ି ସାଲାଡ, ଦହିବରା, ପାମ୍ପଡ଼, ଆମ୍ବ। ସେ ଯାହା ଆଉ ଟିକେ କ'ଣ ବନେଇଥାନ୍ତେ, ଏଇ ଯୋଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖିକିରି ତାଙ୍କ ମନ ଖରାପ, ସେ ଆଉ କିଛି ବନେଇଲେନି।
Happy Raja everyone.
କେତେ ପଡ଼ିଲା?
2000।
କୋଉଠୁ କୋଉଠୁ ଆସିଲା?
ପ୍ୟାଣ୍ଟାଲୁନ୍ସ।
କେତେ ଖଣ୍ଡ ହେଇଛି ରଜରେ?
ଦିଟା।
ଦିଟା।
ଆଉ ଗୋଟେ ହେଇଥାନ୍ତା, ବଟ୍ ସିଲେଇ ବାଲା ଷ୍ଟିଚ୍ କରିକି ଠିକ୍ ଟାଇମ୍ରେ ଦେଲାନି।
ଦେଖନ୍ତୁ ଭଉଣୀଙ୍କ ଘରେ, ଆପଣମାନଙ୍କୁ ଭଉଣୀଙ୍କ ସହିତ ଭେଟେଇ ପାରିନଥିଲି। ଏଇଠି ଦେଖନ୍ତୁ, ହାଇ କହିଦିଅ।
ହାପି ରଜ।
ସମସ୍ତଙ୍କୁ ରଜର ଅଭିନନ୍ଦନ ଆଉଥରେ। ଆଉ ଆମେ ଦେଖନ୍ତୁ 5 ଜଣ ଯାକ ଆସିଛୁ ଟ୍ରେଡ୍ ଫେୟାର ବୁଲି। ଆଉ ଟ୍ରେଡ୍ ଫେୟାରରେ କେତେ ଭିଡ଼ ଦେଖନ୍ତୁ ରଜ ବୁଲି ଆଜି। ଏଇ ଦେଖନ୍ତୁ ଆଜି କେତେ ଭିଡ଼, ପୁରା ଫିଲ୍ଡଟା ଗାଡ଼ି ପାର୍କିଂରେ ଫୁଲ। ଚାଲନ୍ତୁ ଯିବା ଦେଖିବା। ଏଇ ଦେଖନ୍ତୁ ରଜରେ ଏତେ ଭିଡ଼, ଟିକେଟ କାଉଣ୍ଟର ପାଖରେ ଏତେ ଲମ୍ବା ଲାଇନ ଲାଗିଛି ଦେଖନ୍ତୁ। ଟ୍ରେଡ୍ ଫେୟାରରେ ଏତେ ଭିଡ଼ ଦେଖି ଆମେ ଜନତା ମଇଦାନ ଛାଡ଼ି ଆସିଲୁ ଅଲଗା ବେଡ୍ ଆଉ ସୋଫା ସୋରୁମ୍ ବୁଲିବା ପାଇଁ। ଏଇ ଦେଖନ୍ତୁ, ବାହାରେ ତ ଯାହା ବୁଲିଲୁ ବୁଲିଲୁ, ଜନତା ମଇଦାନରେ ଭିଡ଼ ଥିଲା ଯେ ମାନେ ସେଠୁ ଦେଖିକି ଭିଡ଼ ଆମେ ପଳେଇ ଆସିଲୁ। ତାପରେ ବାହାରେ ଟିକେ ବୁଲାବୁଲି କରି ଆସିକିରି ବର୍ତ୍ତମାନ ପୁଣି ଡିନର ଆରମ୍ଭ ହେଲାଣି। ବରା, ମଟର ତରକାରୀ, ଏଇଟା କଣ କି?
ଚଟଣି ଅଛି, ନଡ଼ିଆ ବୁଟ ଡାଲି, ବାଦାମ।
ଚଟଣି, ଓ, ନଡ଼ିଆ, ବୁଟ ଡାଲି, ବାଦାମ ଚଟଣି। ହଉ, ବରା ନାନୀ ତ ବହୁତ ବଢ଼ିଆ ବନେଇଥିବେ, ଖାଇଦେବା।